କାକଟପୁରରେ ରକ୍ତରଞ୍ଜିତ କାଣ୍ଡ। ପୁତୁରାଙ୍କ ଆକ୍ରମଣରେ ମାଉସୀ ମୃତ। ରକ୍ତାକ୍ତ ଅବସ୍ଥାରେ ଅଭିଯୁକ୍ତ ଅଟକ। ଶଙ୍କରେଶ୍ୱର ଛକରେ ଚାଞ୍ଚଲ୍ୟ। ପୁରୀ ଜିଲ୍ଲା କାକଟପୁରରୁ ଆସିଛି ହୃଦୟ ବିଦାରକ ଏବଂ ରକ୍ତରଞ୍ଜିତ ଘଟଣା।
ମୋ ଝିଅକୁ କିଏ ମାଇଲା ମୁଁ ଜାଣିନି। ତାରି ଭଣଜା କୋଉଠି ଆସିକିରି ତାକୁ ମାରିଦେଲା ଯେ ଟୁକୁ ଟୁକୁ ଗଲା କବାଟକୁ। ଇଏ କହିଲା କିଏ ଡାକୁଛି ବୋଲି, ଭାଇ ଡାକୁଛନ୍ତି ବୋଲି କବାଟ ଖୋଲିଲା ବେଳକୁ ତା ଚୁଟି ଫୁଟି ଧରିକିରି ଓପାଡ଼ି ଦେଇଛି। ତା ଚୁଟିକି ଓପାଡ଼ିକିରି ସବୁ ମୋ ଝିଅଟାକୁ ଠେଲିକିରି ଆଇଛି।
ବିଳମ୍ବିତ ରାତିରେ ନୀରବତାକୁ ଛିନ୍ନ ଭିନ୍ନ କରି ମାଉସୀଙ୍କୁ ନିର୍ମମ ଭାବେ ହତ୍ୟା କରିଛି ନିଜର ପୁତୁରା। କାକଟପୁର କୋଣାର୍କ ମୁଖ୍ୟ ରାସ୍ତା ଶଙ୍କରେଶ୍ୱର ଛକ ନିକଟରେ ଥିବା ମଲ୍ଲିକ କଲ୍ୟାଣୀ ମଣ୍ଡପରେ ଘଟିଛି ଏହିଭଳି ଭୟଙ୍କର ହତ୍ୟାକାଣ୍ଡ। ମୃତକ ହେଲେ ମାଉସୀ, ଆଉ ଅଭିଯୋଗର ତୀର ସିଧାସଳଖ ଯାଇଛି ଭଉଣୀର ଭଣଜା ରଞ୍ଜନ ସ୍ୱାଇଁ ଓରଫ ରାହୁଲଙ୍କ ଉପରକୁ। ପାରିବାରିକ ପୂର୍ବ ଶତ୍ରୁତାକୁ ନେଇ ଏହି ରକ୍ତରଞ୍ଜିତ କାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଥିଲା। ସବୁଠୁ ଚମତ୍କାର କଥା ଥିଲା, ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ରାହୁଲକୁ ଘଟଣାସ୍ଥଳ ନିକଟରୁ ନିଶାସକ୍ତ ଏବଂ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଛି କାକଟପୁର ପୋଲିସ। ସେତେବେଳେ ରାହୁଲଙ୍କର ଚେତା ନଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁରୀ ସାଇଣ୍ଟିଫିକ୍ ଟିମ୍, ନିମାପଡ଼ା ଏସ୍ଡିପିଓ, କାକଟପୁର ଆଇଆଇସିଙ୍କ ସହିତ ଶତାଧିକ ପୋଲିସ ଫୋର୍ସ। ସମଗ୍ର ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିବା ବେଳେ ଘଟଣାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଛି। କାହିଁକି ହୋଇଛି ଏହି ହତ୍ୟା? କେମିତି ହେଲା ଏତେ ବଡ଼ ରକ୍ତ ରଞ୍ଜିତ କାଣ୍ଡ? ହତ୍ୟା ପଛରେ ଆଉ କିଏ ରହିଛି କି? ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଶଙ୍କରେଶ୍ୱର ଛକରେ ଏବେ ବି ଲୋକଙ୍କର ଭିଡ଼ ଲାଗି ରହିଛି। ପ୍ରକୃତ ସତ୍ୟ କ'ଣ ତାହା ଜାଣିବାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ଝିଅକୁ ଆଣି ମୋ ଝିଅକୁ କିଏ ମାଇଲା ମୁଁ ଜାଣିନି। ତାରି ଭଣଜା କୋଉଠି ଆସିକିରି ତାକୁ ମାରିଦେଲା ଯେ ଟୁକୁ ଟୁକୁ ଗଲା କବାଟକୁ। ଇଏ କହିଲା କିଏ ଡାକୁଛି ବୋଲି, ଭାଇ ଡାକୁଛନ୍ତି ବୋଲି କବାଟ ଖୋଲିଲା ବେଳକୁ ତା ଚୁଟି ଫୁଟି ଧରିକିରି ଓପାଡ଼ି ଦେଇଛି। ତା ଚୁଟିକି ଓପାଡ଼ିକିରି ସବୁ ମୋ ଝିଅଟାକୁ ଠେଲିକିରି ଆଇଛି। ପାଟିତୁଣ୍ଡ କଣ ହେଇଥିଲା ବା ମୁଁ ଜାଣିନି, କିନ୍ତୁ ସିଏ ଜ୍ୱାଇଁଟାକୁ ବାହାର କରିଦେଇଥିଲା। ସେ କଣ ମୋବାଇଲ ନେଇ ଯାଇଥିଲା ଲୁଚେଇକିରି ବୋଲି, ଚୋରେଇକି ନେଇ ଯାଇଥିଲା ବୋଲି। ସେ ଥିଲା ଆସି ମାସେ ଖଣ୍ଡେ ସେ ବାହାଘର ମଣ୍ଡପରେ। ସିଏ କଣ କଲା, ମୋବାଇଲ ଚୋରେଇଲା ବେଳେ ସେ ବାହାର କରିଦେଇଥିଲା। ଇଏ ପଇସା ପତ୍ର ରଖେଇ ସେ ଦେଖେଇ ମୋ ଝିଅ ସବୁ ଚାବି ରଖେଇ ସ୍କୁଲ ଯାଇ ବଡ ଭଉଣୀ ଜେଲ ଯାଇ ଭାରି ଭୁବନେଶ୍ୱର କେତେବେଳେ ଦୌଡ଼ି ଯା କହିଲା। ସିଏ ରଖାଇ ଚାବି ତାକୁ ଦିନେ କଣ ତିନି ଭାଇ ପଇସା ଟିକେ ଦେଲୁ ନା, ମୁଁ କାହିଁ ପଇସା ଦେବି ନା, ମତେ ଦେ ନା। ଇଏ ଦେଲାନି, ତାର ଆଉ ନ ଦେ, ପଳେଇ ଯାଇଥିଲା ତାଙ୍କ ଘରକୁ। ରାତି ରାତି ଆସିକିରି କେତେବେଳେ ଆଣିଛି ଆମ ଘର ତ ଆସିଗଲା 2ଟା ରାତିରେ। ମୋ ଝିଅକୁ ତ ଆଣି ମାରି ଦେଇଛି ତା ଭଣଜା।